ଜୟ ଜଗନ୍ନାଥ ସାଙ୍ଗମାନେ, welcome to ଭାଗି ଭାଇ ବ୍ଲଗକୁ ଫାଇନାଲ ଆପଣ ସ୍ୱାଗତ ସାଙ୍ଗମାନେ। ସାଙ୍ଗମାନେ, ଆପଣ ଶ୍ରୀକ୍ଷେତ୍ର ପୁରୀ ଯାଇଥିବେ। ଆଜି ଆପଣ ସାଙ୍ଗମାନେ ଗୋଟେ ଏମିତି ଏକ ଜାଗାକୁ ନେଇଯିବି, ଗୁପ୍ତ ଶ୍ରୀକ୍ଷେତ୍ର। ଆପଣ ପୁରୀ ନଗଲେ ବି ଆମ ଏଇ ସାଙ୍ଗମାନେ ଗୋପ ବ୍ଲକର ଏଇ ସ୍ଥାନଟି ଅଛି। ଆପଣମାନେ ଆସି ଏ ଜାଗାର ଦର୍ଶନ ନେଇପାରିବେ। ଆସନ୍ତୁ ସାଙ୍ଗମାନେ। ଆମର ଗୁପ୍ତ ଶ୍ରୀକ୍ଷେତ୍ର ଯୋଉ ପୂଜାରୀ ଅଛନ୍ତି, ତାଙ୍କଠୁ କିଛି ପଚାରି ବୁଝି ନେବା ଏ ବିଷୟରେ। କବି ବଳରାମ ଦାସ ଯୋଉ ଜନ୍ମ ଗ୍ରହଣ କରିଥିଲେ ଯୋଉ ଜାଗାରେ, ସେ ବିଷୟରେ ଆସନ୍ତୁ ପଚାରି ବୁଝି ନେବା ଗୁରୁଜୀଙ୍କ ପାଖରୁ।
କବି ବଳରାମ ଦାସ ସିଏ ହେଉଛନ୍ତି ସିଦ୍ଧ ପୁରୁଷ, ଜଣେ ଲେଖକ। ଲକ୍ଷ୍ମୀ ପୁରାଣ ଲେଖିଥିଲେ, ଦାଣ୍ଡି ରାମାୟଣ ସେ ଲେଖିଥିଲେ। ସେମାନେ ବିଦ୍ୟା ପଠନ କରୁଥିଲେ ପୁରୀରେ। ଗୁପ୍ତରେ ଏ ଜିନିଷ ରଖିଥିଲେ। କ'ଣ ନା କ'ଣ ଗୁପ୍ତ ଶ୍ରୀକ୍ଷେତ୍ର ହେଇଛି ଯେ ଇଏ ଜିନିଷ ବାହାରକୁ ପରିଚାଳନା କରାଯାଏ ନାହିଁ। କାହିଁକି ନା ବଳରାମ ଦାସ ଯେତେବେଳେ ଯାଇଥିଲେ ବେଶିଆବାଡ଼ିକି, ପଣ୍ଡାମାନେ ତାଙ୍କୁ ଧିକ୍କାର କରି ପେଲିଦେଲେ ରଥରୁ। ସେ ଯାଇ ବାଲିରଥ କରିଥିଲେ। ବାଲିରଥ କରିଥିବା ବାଟରେ ମହାପ୍ରଭୁ ସେ ବାଲିରଥରେ ଦର୍ଶନ ଦେଲେ, ବଳିଆର କଷ୍ଟ ନ ସହିପାରି। ସେ ସେଇଠି କହିଥିଲେ ଭଗବାନ ଯେ ବଳରାମ ଦାସ ଆକୁ ଗୁପ୍ତରେ ରଖୁ, ଯେ କୌଣସି ଜିନିଷ ପରିଚାଳନା କରି ବାହାରକୁ ଛାଡ଼ିବୁ ନାହିଁ। ଏଇ ଯୋଉ ରଥ କଲୁ, ମୁଁ ତୋ ରଥରେ ଆସି ଏଠି ଆବିର୍ଭାବ ହେଲି, ଯେ କୌଣସି ଅବଢ଼ା ପ୍ରସାଦ କରିପାରିବୁନି କି ବାହାରକୁ ରଥ କରିପାରିବୁ ନାହିଁ, ଏହାକୁ ଗୁପ୍ତରେ ରଖିବୁ। ରଥ ମାପକେ ମନ୍ଦିର କରିବୁ, ମୋତେ ସେଇଠି ରଥରେ ମୋତେ ଦର୍ଶନ ତୁ ସେଇଠି ଦେବୁ। ବଳରାମ ଦାସଙ୍କର ଏ ଗୁପ୍ତ ରହସ୍ୟ ଇଏ ସେଇଠି କହିଥିଲେ ମହାପ୍ରଭୁ। ଏହାକୁ ଗୁପ୍ତ ରଖା ହେଇଛି, ଆର ସବୁ ଗୁପ୍ତର ଜିନିଷ ସବୁ ଚାଲିଛି। ମନା ହେଇଛି ଭକ୍ତକୁ, ରଥ ତ କରିବୁ ନାହିଁ ଏଠି, ଗୁପ୍ତ ରହସ୍ୟରେ ତୁ ରହିବୁ ଆଉ ରଥ ମାପକେ ମନ୍ଦିର କର। ରଥଯାତ୍ରା ଅଛି, ସ୍ନାନ ପୂର୍ଣ୍ଣିମା ଅଛି, ସବୁ ପ୍ରକାର ଶ୍ରୀଗୁଣ୍ଡିଚା ଅଛି, ଏହା ନୀତି କରାଯାଏ। ହଁ, ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା କରାଯାଏ। ଏଇନେ ଚନ୍ଦନ ଚାଲିଛି ମହାପ୍ରଭୁ କାହିଁକି 21 ଦିନ ଯାକ ଏଇଠି ବିଭିନ୍ନ ପ୍ରକାର ସବୁ କରାଯାଏ। ୟା ଭିତରେ ଯାତ୍ରା ମହୋତ୍ସବ ସବୁ। ପୁରୀ ଦେଇ ଏପଟେ କୋଣାର୍କ ଅର୍କ କ୍ଷେତ୍ର ଦେଇ ଆସିଲେ ଏଇଠି ପଡ଼ିବ ନା, ସେପଟେ ନିମାପଡ଼ା ଦେଇ ଆସିଲେ ଗୋପ ଦେଇକିରି ଆମର ଏ ଜାଗାଟି ପଡ଼ିବ। ଏ ନାଁ ହେଲା ବଳରାମ ଦାସଙ୍କ ଜନ୍ମପୀଠ। ସିଏ ଯୋଉ ଦେହ ଛାଡ଼ିନ୍ତି, ସେଟା ହେଲା ସମହରା ପୀଠ। ବଳରାମ ଦାସ ଡେଲି ଯାଆନ୍ତି ପୁରୀ, ଚାଲିକିରି ପୁରୀ ଯିବେ, ସେଠୁ ଆସି ଶ୍ରମ ହାରନ୍ତି। ସେ ଯୋଉ ଦେହ ଛାଡ଼ିଥିଲେ, ସେଠୁ ଆସି ଫେର ଏଠି ଆସିକିରି ଜଳ ତୁଳ ଯାହା କରନ୍ତି। ବଳରାମ, ଜଗନ୍ନାଥ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଇଏ ହେଲେ ପଞ୍ଚସଖା। ଇଏ ବଡ଼ ଭାଇ ଏଠି ରହିଲେ। ଇଏ ଘଞ୍ଚ କିଆବଳା ଜଙ୍ଗଲ ଭିତରେ ଥିଲେ ଇଏ। ସେଇ ପରମ୍ପରା ପଣସ ଗଛ ଆଜ୍ଞା ଅଛି ସେଠି ବଳରାମ ଦାସଙ୍କର। ଆମେ ବି ଆମ ପିଲାବେଳକୁ, ଆମ ବାବା ବି ଦେଖୁଛନ୍ତି ସେ ଗଛ। ଏମିତି ପରମ୍ପରା ଗଛ ସେ ରହିଛି। ଇଏ ଘୋର ଜଙ୍ଗଲ ଭିତରେ ଥିଲେ ମହାପ୍ରଭୁ। ତେଣୁ ଗୁପ୍ତରେ ଏ ସବୁ ଜିନିଷ ବଳରାମ ଦାସ ପୁରୀ ଯିବା ଆସିବା କରନ୍ତି ଗୁପ୍ତରେ। ବାକି ଆରେ ଅନେକ ରହସ୍ୟ ଅଛି ବାବା। କୌଣସି ବିପଦ ସମୟରେ ଡାକିଲେ ତାଙ୍କୁ ଡେଙ୍ଗା ନଡ଼ିଆ ଗଛ ବୋଲି କୁହନ୍ତି। ମନ ନ ପଡ଼ିଲେ ଡେଙ୍ଗା ନଡ଼ିଆ ଗଛ ବୋଲି ରକ୍ କହିଲେ ସେ ଭଗବାନ ପ୍ରସିଦ୍ଧ ଠାକୁର, ସେ ରକ୍ଷା କରନ୍ତି ଭକ୍ତମାନଙ୍କୁ। ତେଣୁ ସମ୍ପତ୍ତି ବାଡ଼ି ଭକ୍ତମାନେ ସବୁ କରିଛନ୍ତି ଠାକୁରଙ୍କ ନାଁରେ। 909 ବାଟି ଠାକୁରଙ୍କ ସମ୍ପତ୍ତି। ବହୁ ପ୍ରକାର ଅବସ୍ଥା ଦେଖିଲା ବେଳକୁ ତ କଳି ଯୁଗରେ ଆଜ୍ଞା ଜରାଜୀର୍ଣ୍ଣ ଅବସ୍ଥା ଠାକୁର ଅଛନ୍ତି। ସମ୍ପତ୍ତି ବାଡ଼ି ତ କିଏ କେମିତି ସବୁ ଅପହରଣ କରି ନେଇଯାଇଛି। ସରକାରଙ୍କ ସବୁ ତରଫରୁ ସେମିତି ବିଶେଷ କିଛି ସାହାଯ୍ୟ ନାହିଁ ୟା ଭିତରେ। କଣ ମାନେ ଆମେ ପାଳି କରୁ, ପାଳି ଅନୁସାରେ ଆମେ ଅଛି 25 ଘର ବ୍ରାହ୍ମଣ ଆମେ ଅଛୁ, ସେପଟେ ଆଉ ଅଛନ୍ତି ସବୁ। ଆମେ ପାଳି ଅନୁସାରେ ଏଠି ପାଳି ଘରୁ ଆଣିକି ପାଳି କରୁ। ଯିଏ ଯେମିତି ଅଭ୍ୟାଗତ ଆସିଲେ ଦିଆଯିବ, ଯେମିତି ହେଲେ ଗୋଟେ ଗୋଟେ ଅଭ୍ୟାଗତ ଆମେ ଦିଉ, ଆମେ ଘରୁ ଆଣି କରୁ ପାଳି। ସରକାରଙ୍କ ଅନୁଦାନ ଯାହା କିଛି କିଛି ଆସେ, ସେମିତି କିଛି ନାହିଁ ୟା ଭିତରକୁ ଅନୁଦାନ। ସରକାରଙ୍କ ଅନୁଦାନ ହୁଅନ୍ତା ଏମିତି।
ସାଙ୍ଗମାନେ, ଆମେ ତ ଭକ୍ତ ବଳରାମ ଦାସ ପୀଠ ବୁଲି ସାରିଲା ପରେ ତାଙ୍କ ମାମୁଁ ଘର ସ୍ଥାନ ବୁଲିଲୁ। ସେ ଜାଗା ସବୁ ବୁଲି ସାରିଲା ପରେ ଶେଷରେ ସାଙ୍ଗମାନେ ଆମେ ଆସି ପହଞ୍ଚିଗଲୁ ଭକ୍ତ ବଳରାମ ଦାସ ଯୋଉଠି ଦେହତ୍ୟାଗ କରିଥିଲେ ବା ଯାହା କୁହାଯାଏ ଭକ୍ତ ବଳରାମ ସମାଧି ପୀଠ। ସେ ଜାଗାରେ ସାଙ୍ଗମାନେ ଯୋଉ ଭିଜୁଆଲ ଆପଣମାନଙ୍କୁ ସବୁ ସେ ଭକ୍ତ ବଳରାମ ଦାସ ପୀଠ ଯୋଉ ଦେହତ୍ୟାଗ କରିଛନ୍ତି ତାର ଭିଜୁଆଲ ସବୁ ଦେଖାଇ ସାରିଲା ପରେ ଆପଣ ସେଠି ଅଛି ଆମର ଗୁରୁଜୀ ଅଛନ୍ତି, ତାଙ୍କଠୁ କିଛି ପରାମର୍ଶ ନେବା। ଶେଷ ପର୍ଯ୍ୟନ୍ତ ସାଙ୍ଗମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆସନ୍ତୁ ସାଙ୍ଗମାନେ।
ପ୍ରଭୁଙ୍କର ଅଶେଷ ପ୍ରକାର ମହିମା, ତା ମହିମାର କଳନା ନାହିଁ। ଯିଏ ଯାହା ମାଗିଲା ସୀତା ପାଇଲା। ଗଦା ପରା ଗାଦିଏ ଗଦା ହେଇଛି, ଯିଏ ଯାହା ମାଗିଲା। ମୁଁ ମାଗିଛି, ମୁଁ ହେଇଛି ପାଉଛି। ତ ମୁଁ ଆଗରେ ଓଳିଆ ପୋଳି କରୁଛି, ଫୁଲ ଫୁଲ ଗୁନ୍ଥୁଛି, ଖାଇବୁ ଖାଇବୁ ନା ପଚାରିନି, ପଚାରିବେନି। ଖାଇଯିବ ନା ଇଏ ଦେବି। ଏଠି ବିନା ପଇସାରେ ଖାଦ୍ୟ। ଆମର କିଏ ଦଉଛି, କିଏ ନେଉଛି, ଆମେ କହିପାରିବୁ। ତା ମହିମାରେ ଚାଲିଛି। ବଳିଆର କଥା ବଳିଆ ଜାଣି, ବଳିଆର ବ୍ରହ୍ମସାଇ, ବଳିଆର ଛଡ଼ା ମୋର ବଳ ନାହିଁ, ବଳରାମ ଦାସ ପାଇଁ। ଆମର ଏଇ ସେଇଆକୁ ମୁଣ୍ଡିଆ ମାରି ଆମେ ଚଳୁ। ଗଭର୍ଣ୍ଣମେଣ୍ଟ ତ ଆଜି ମୋତେ କିଛି କଲାନି, କହିଲେ କ'ଣ ମିଳିବ? ଲକ୍ଷ ଲକ୍ଷ ଥର ଗଲେଣି ପରା, ଲକ୍ଷ ଲକ୍ଷ ଥର ଗଲେ। ସରକାର ନାହିଁ, ସରକାର ସହାୟତା କିଛି ନାହିଁ। ଓଲଟା ଏଠି ନଉଛି, ମୁଣ୍ଡିଆ ଫୁଣ୍ଡିଆ ମାରି ଫୁଲମାଳ ପକେଇ ଯାଉଛି।
ଯଦି ସରକାର ଡେଭଲପ ଇମ୍ପ୍ରୁଭ।
ଚାରିପଟେ ପାଚେରୀଟା ଦରକାର, କିଛି ନ ହଉ, ଚାରିପଟେ ପାଚେରୀ ଦେଇକି ମେଲା ଦେଖୁଛ ତମେ, ଦେଖୁଛ ନା ନାଇଁ?
ଭକ୍ତମାନେ ଏଠି କେମିତି?
ଭକ୍ତ ସଭା ଚାଲିଛି ତ ମଠ।
ସାଙ୍ଗମାନେ, ଆପଣ ତ ଶୁଣିଲେ ଆମର ନନା ଯାହା କହିଲେ ଏ ବିଷୟରେ। ଆଉ ମୁଁ ସାଙ୍ଗମାନେ ସରକାରକୁ ଏତିକି ଅନୁରୋଧ କରୁଛି ଯେ ଯଦି ସରକାରର ସହାୟତା ଏ ଜାଗାକୁ କିଛି ମିଳନ୍ତା, ଆହୁରି କିଛି ଇମ୍ପ୍ରୁଭ ଡେଭଲପ ହୁଅନ୍ତା। ସାଙ୍ଗମାନେ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ପୁଣି ଏକ ଏପିସୋଡରେ ଦେଖା ହେବା। ଜୟ ଜଗନ୍ନାଥ।